ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶା ଆସୁଛନ୍ତି, ସଜେଇ ହେବାରେ ବହୁତ ପଇସା ଖର୍ଚ୍ଚ ହେଉଛି। ରାଜ୍ୟ ରାଜକୋଷରୁ ଖର୍ଚ୍ଚ ହେଉଥିବା ଟଙ୍କାକୁ ଭରଣା କରିବ କିଏ?
କିଏ କରିବ ଆଉ? ଆମେ ଓଡ଼ିଶାବାସୀ କରିବା। ଉପାୟ କଣ? ସେ ଚେୟାର, ସେ ମୁଖ୍ୟମନ୍ତ୍ରୀ ଚେୟାର, ଅର୍ଡର ଯାହା ହବ ସେଇଆ ହବ। ସେ ମୋହନ ମାଝୀ ଅଛି, ତମେ ବି ରହିଲେ ସେଇଆ ହବ, ମୁଁ ବି ରହିଲେ ସେଇଆ ହବ। ଓଡ଼ିଶାର ଅର୍ଥ ବର୍ବାଦ ହଉଛି, ଗରିବ ଲୋକଙ୍କ ଟାକ୍ସ ପଇସା ବର୍ବାଦ ହଉଛି। ଏ କେବଳ ନରେନ୍ଦ୍ର ମୋଦି ପାଇଁ 7 ଥର ଆସିବା ଦ୍ୱାରା କେତେ ପୁଲିସ ଆଲର୍ଟ ହଉଛନ୍ତି, ଲ ଆଣ୍ଡ ସେଇଆ ଆଟ୍ରାକ୍ସନ ରହୁଛି। ଗାଁ ଗହଳି, ସହର ଭିତର ଏତେ ଚୋରି ଡକାୟତି ମାଡ଼। ନିରଞ୍ଜନ ପଟ୍ଟନାୟକ ଚୋରି ହେଇଗଲା, ଆଉ ଅନ୍ୟ କଥା କଣ କହିବା? ବଡ ଦୁଃଖର ବିଷୟ। ତୁରନ୍ତ ନିରଞ୍ଜନ ପଟ୍ଟନାୟକ ଯୋଉ ରେଡ୍ ହେଇଛି, ଇଏ ଚୋରି ହେଇଛି, ରେଡ୍ କରି ଯୋଉମାନଙ୍କ ଉପରେ ସନ୍ଦେହ ଇନକ୍ୱାରି କରି ତାଙ୍କ ପାଖେ ତୁରନ୍ତ ଜେଲକୁ ପଠେଇଲେ ଆମେ ଗରିବ ଲୋକ ଟିକେ ଆଶ୍ୱସ୍ତି ଲାଭ କରିବୁ।